ଧର୍ମ ନାଁରେ ରାଜନୀତି ଚଳିବ ନାହିଁ, ଆଉ ହିନ୍ଦୁ ମୁସଲମାନ ନାଁରେ ରାଜନୀତି ଚଳିବ ନାହିଁ, ଆଉ ପାକିସ୍ତାନ ନାଁରେ ରାଜନୀତି ଚଳିବ ନାହିଁ। ଆପଣଙ୍କ ପେହେଲଗାଁରେ ଯେଉଁଠି ଆସିକି ଆତଙ୍କବାଦୀମାନେ ମାରିଦେଇ ପଳେଇଲେ, ତମେ ସରକାର ତାଙ୍କୁ ଧରିପାରିଲେନି, ବର୍ଷେ ବିତିଗଲା। ଆଜି ତମେ ରାଜରାସ୍ତାରେ ଛାତ୍ରମାନଙ୍କୁ ମାରିକି ଗୋଡ଼ ହାତ ଫଟେଇ ଦେଉଛ। ସେ ତାଙ୍କର ଭବିଷ୍ୟତ କଥା ପଚାରିଲା ବେଳକୁ ତାଙ୍କୁ କେଉଁଭଳି ଭାବରେ ଗୁଳି ତାନିକି ଠିଆ କରେଇଛନ୍ତି ଆର୍ମିବାଲାଙ୍କୁ। ଏହା କ'ଣ ଗୋଟେ ଗଣତନ୍ତ୍ର ରାଷ୍ଟ୍ରର ପରିଚୟ? ଦେଖନ୍ତୁ, ମୋଦି ସରକାର ଚାହୁଁନାହାନ୍ତି ଭାରତବର୍ଷର ପିଲାମାନେ ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ସେ ଚାହୁଁଛନ୍ତି ସମସ୍ତେ ମୂର୍ଖ ହୁଅନ୍ତୁ ଏବଂ ତାଙ୍କର ଯେଉଁ ପ୍ରକ୍ରିୟା ଚାଲିଛି ଏଠି ଜାତି ଧର୍ମ ବର୍ଣ୍ଣ ନାଁରେ ଭୋଟ ମାଗିବା, ସେଇଟା କଣ୍ଟିନ୍ୟୁ ଚାଲୁ। ଦେଖନ୍ତୁ, ଆଜି ଭାରତବର୍ଷର ଯେଉଁ ମେରୁଦଣ୍ଡ, ଯେଉଁ ଛାତ୍ର ସମାଜ ଆଜି ସବୁ ରାସ୍ତା ଉପରେ, ଆପଣମାନେ ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, ଆଜି ଆମେ ବାହାରକୁ ବାହାରିଛେ କ'ଣ ପାଇଁ? ସମସ୍ତେ ରୋଜଗାର କରୁଛେ, କିଏ ବାହାରକୁ ବାହାରିଛେ, ଆମ ପିଲାମାନେ ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। କିନ୍ତୁ ଏ ମୋଦି ସରକାର ଆଜି ଛାତ୍ରମାନଙ୍କୁ ଯେଉଁଭଳି ଭାବରେ ଆତଙ୍କବାଦ ଭଳିଆ ଯେଉଁ ବ୍ୟବହାର କରୁଛି, ତା ବିରୁଦ୍ଧରେ ଆଜି ସବୁ ଛାତ୍ରମାନେ, ମହିଳା, ଯୁବକମାନେ ରାସ୍ତା ଉପରକୁ ବାହାରିଛନ୍ତି। ଦିଲ୍ଲୀରେ ଯେତେବେଳେ ଛାତ୍ରମାନେ ଯାଇଥିଲେ, ବାରମ୍ବାର ପେପର ଲିକ୍ ହେଉଛି। ନିଟ୍ ଯେଉଁମାନେ ପରୀକ୍ଷା ଦେଇଥିଲେ, କେତେ କଷ୍ଟରେ ତାଙ୍କ ବାପା ମା ପାଠ ପଢ଼େଇଥିଲେ, ଗୋଟେ ଛାତ୍ର କେତେ ପରିଶ୍ରମ କରି ପାଠ ପଢ଼ିଥିଲା, ସେଇଟା ବାରମ୍ବାର ଯେତେବେଳେ ପେପର ଲିକ୍ ହେଉଛି, ଛାତ୍ରମାନଙ୍କ ଭବିଷ୍ୟତ ନେଇକି ଏ ସରକାର ଖେଳୁଛନ୍ତି। ତା ପ୍ରତିବାଦରେ ଯେତେବେଳେ ଗଣତାନ୍ତ୍ରିକ ଉପାୟରେ ଛାତ୍ରମାନେ ସେଠି ଯନ୍ତର ମନ୍ତରଠାରେ ଧାରଣା ଦେଉଥିଲେ, ସେଠି ଏ ସରକାର ପୋଲିସକୁ ଗୁଣ୍ଡାରାଜ ସଜେଇ ଆପଣଙ୍କର ଆର୍ମିବାଲାଙ୍କୁ ଡାକି ସେମାନଙ୍କୁ ଲାଠି ଚାର୍ଜ କରିକି ମୁଣ୍ଡ ଫଟେଇ ଦେଇଛନ୍ତି, ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି। ଏଇଟା କ'ଣ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଛାତ୍ରମାନଙ୍କ ପ୍ରତି ହେଉଥିବା ନ୍ୟାୟ? ଏଥିପାଇଁ ଆମେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ମିଛରେ ଯେତେବେଳେ ପୋଲିସ ଡ୍ରେସ୍ରେ ଆପଣ ଦେଖନ୍ତୁ, ଡ୍ରେସ୍ ପୋଲିସ ମାନଙ୍କର ନେମ୍ ପ୍ଲେଟ୍ ନଥିଲା। ଏଇଟା କେଉଁଭଳି ଭାବରେ ମିଶନରେ ସେମାନେ ଥିଲେ? ପୋଲିସ ମାନଙ୍କର ନେମ୍ ପ୍ଲେଟ୍ ନାହିଁ, ପୋଲିସ ମାନଙ୍କ ବର୍ଦ୍ଦିରେ ଗୁଣ୍ଡାମାନେ ଆସି, ବିଜେପିର ଗୁଣ୍ଡାମାନେ ଆସି ଲାଠିଚାର୍ଜ କରିଛନ୍ତି। ଗୋଟେ 12th କ୍ଲାସ୍ର ପିଲାର ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି। ସାଧାରଣ ଜନତା ତ ଛାଡ଼ନ୍ତୁ, ଛୋଟ ଛୋଟ ଛାତ୍ରମାନେ, 10th ବାଲା, 12th ବାଲା, ଆପଣଙ୍କର ପାଠ ପଢ଼ୁଥିବା ପିଲା ଯାଇଛନ୍ତି, ତାଙ୍କୁ ନିର୍ମମ ଭାବରେ ମାଡ଼ ମରାଯାଇଛି। ଏଇଟାର ଉତ୍ତର ନରେନ୍ଦ୍ର ମୋଦି ଦେବାକୁ ବାଧ୍ୟ। ଯେତେବେଳେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳାଇବା ପାଇଁ ଆଜି ଆମର ଯେଉଁ ଗଣତନ୍ତ୍ର ହିସାବରେ ଛାତ୍ରମାନେ ରାଜରାସ୍ତାରେ ପହଞ୍ଚନ୍ତି, ସେମାନଙ୍କୁ ଆତଙ୍କବାଦୀ ସଜେଇ ଦେଉଛନ୍ତି ଆପଣମାନେ।